ପୁଣି ଥରେ ଦିଲ୍ଲୀର ଆପ୍ ସରକାରକୁ ଟାର୍ଗେଟ କରିଛି ମହାଠକ ସୁକେଶ ଚନ୍ଦ୍ରଶେଖର। ୨୦୦ କୋଟି ଟଙ୍କା ଠକେଇ ମାମଲାରେ ଗିରଫ ହୋଇଥିବା ବେଳେ ଆପ୍କୁ କୁଆଡ଼େ ସେ ୬୦ କୋଟି ଟଙ୍କା ଚାନ୍ଦା ଆକାରରେ ଦେଇଛି। ଏକଥା କାଲି ମହାଠକର ଓକିଲ ଗଣମାଧ୍ୟମ ଆଗରେ ସୂଚନା ଦେଇଛନ୍ତି। ସେ କହିଛନ୍ତି, ଦିଲ୍ଲୀର ପଟିଆଲା ହାଉସ୍ କୋର୍ଟରେ ଉଚ୍ଚସ୍ତରୀୟ କମିଟି ସୁକେଶର ବିବୃତ୍ତିକୁ ଗୁରୁତ୍ୱର ସହ ନେଇଛନ୍ତି ଓ ଘଟଣାର ତଦନ୍ତ ହେବାର ଆବଶ୍ୟକ ଥିବା କହିଛନ୍ତି। ପ୍ରଥମେ ତା ବୟାନକୁ ସମୀକ୍ଷା କରାଯିବ, ଏହାପରେ ଦରକାର ପଡ଼ିଲେ ତଦନ୍ତ ଆରମ୍ଭ ହେବ ବୋଲି ସେ କହିଛନ୍ତି। ୨୦୦ କୋଟି ଟଙ୍କା ଠକେଇ ମାମଲାର ମୁଖ୍ୟ ଅଭିଯୁକ୍ତ ହେଉଛି ସୁକେଶ। କାଲି ଏହି ଘଟଣାରେ ତାକୁ କୋର୍ଟରେ ହାଜର କରାଯାଇଥିଲା। ଏହି ସମୟରେ ସେ ଆପ୍କୁ ୬୦ କୋଟି ଟଙ୍କା ଦେଇଥିବା କହିଛି। ପୂର୍ବରୁ ତିହାଡ଼ ଜେଲ୍ରେ ଥିବା ସୁକେଶକୁ କିଛି ଦିନ ତଳେ ମାଣ୍ଡୋଲି ଜେଲ୍କୁ ସ୍ଥାନାନ୍ତର କରାଯାଇଛି। ତିହାଡ଼ ଜେଲ୍ରେ ତା ଜୀବନ ପ୍ରତି ବିପଦ ଥିବା ସେ ଅଭିଯୋଗ କରିବାରୁ ଏପରି ପଦକ୍ଷେପ ଗ୍ରହଣ କରାଯାଇଛି। ସୁକେଶ ପ୍ରଥମ ଥର ପାଇଁ ଆପ୍ ବିରୋଧରେ ଏପରି ଅଭିଯୋଗ ଆଣିନାହିଁ। ସେ ଦିଲ୍ଲୀ ଉପରାଜ୍ୟପାଳ ଭିକେ ସକ୍ସେନାଙ୍କୁ ଚିଠି ଲେଖି ଆପ୍ ନେତା ତଥା ଦିଲ୍ଲୀର ସ୍ୱାସ୍ଥ୍ୟମନ୍ତ୍ରୀ ସତ୍ୟେନ୍ଦ୍ର ଜେନାଙ୍କୁ ୧୦ କୋଟି ଟଙ୍କା ଦେଇଥିବା କହିଥିଲେ। ଶ୍ରୀ ଜୈନ ମଧ୍ୟ ହାୱାଲା କାରବାର ମାମଲାରେ ତିହାଡ଼ ଜେଲ୍ରେ ଅଛନ୍ତି। ଏହି ସମୟରେ ସୁକେଶ ତାଙ୍କୁ ସୁରକ୍ଷା ପାଇଁ ୧୦ କୋଟି ଟଙ୍କା ଦେଇଥିବା ଅଭିଯୋଗ କରିଥିଲେ। ଏହା ବାଦେ ଆପ୍ ଓ ତିହାଡ଼ ଜେଲ୍ କର୍ତ୍ତୃପକ୍ଷ ତାକୁ ମାରିବାକୁ ଉଦ୍ୟମ କରୁଥିବା ମଧ୍ୟ ସେ ଏକାଧିକ ଚିଠି ଲେଖିଥିଲେ। ଅନ୍ୟପକ୍ଷରେ ଏହି ୨୦୦ କୋଟି ଟଙ୍କା ଠକେଇ ମାମଲାରେ ବଲିଉଡ୍ ଅଭିନେତ୍ରୀ ଜ୍ୟାକଲିନ୍ ଫର୍ଣ୍ଣାଣ୍ଡିସଙ୍କ ମଧ୍ୟ ସମ୍ପୃକ୍ତ ରହିଛି। ଏଥିପାଇଁ କାଲି ସେ ମଧ୍ୟ ପଟିଆଲା ହାଉସ୍ କୋର୍ଟରେ ହାଜର ହୋଇଥିଲେ। Bureau report, Domani TV.